ଟ୍ରାକକୁ ଫେରିବ ଅର୍ଥନୀତି। ସିଆଇଆଇର ବାର୍ଷିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଲେ, ଦେଶ ଓ ଉଦ୍ୟୋଗପତିଙ୍କ ସାମର୍ଥ୍ୟ ଉପରେ ଭରସା ଅଛି। ଦିଆଯାଇଛି 53,000 କୋଟିର ଆର୍ଥିକ ସହାୟତା। 74 କୋଟି ଲୋକଙ୍କ ଘରେ ପହଞ୍ଚିଛି ରାସନ। 8 କୋଟି ହିତାଧିକାରୀଙ୍କୁ ଦିଆଯାଇଛି ମାଗଣା ଗ୍ୟାସ୍ ସିଲିଣ୍ଡର। ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କୃଷି ବିଭାଗ କହିଲା, ମଧ୍ୟପ୍ରଦେଶ ଫେରିଥିଲେ ବି ଓଡ଼ିଶା ଉପରୁ ଟଳିନି ବିପଦ। 8 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆରବ ସାଗରରେ ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ କରୁଛି ଗତି। ରାତି 12ଟାରେ ଭୟଙ୍କର ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମହାରାଷ୍ଟ୍ର ଓ ଗୁଜରାଟ ମଧ୍ୟରେ କରିବ ଅତିକ୍ରମ। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ତୟାର। ରାଜ୍ୟର 18 ଜିଲ୍ଲାରୁ ଆଉ 141 ପଜିଟିଭ୍ ଚିହ୍ନଟ। 2245କୁ ବୃଦ୍ଧି ପାଇଲା ସଂକ୍ରମିତ ସଂଖ୍ୟା। ଗଞ୍ଜାମରେ 27, ଖୋର୍ଦ୍ଧାରେ 26, ନୂଆପଡ଼ାରେ 19, କେନ୍ଦ୍ରାପଡ଼ାରେ 13 ପଜିଟିଭ୍ ଚିହ୍ନଟ। 141 ପଜିଟିଭ୍ ମଧ୍ୟରୁ 110 ଥିଲେ କ୍ୱାରେଣ୍ଟାଇନ୍ରେ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5598କୁ ବୃଦ୍ଧି। 24 ଘଣ୍ଟାରେ 204 ଜଣ ମୃତ। ଆକ୍ରାନ୍ତଙ୍କ ସଂଖ୍ୟା 1,98,706କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2362 ଏବଂ ଗୁଜରାଟରେ 1063 ଜୀବନ ନେଲାଣି ମହାମାରୀ। କରୋନା ଯୋଦ୍ଧାଙ୍କ ପରିବାରକୁ ସାହାଯ୍ୟ ପାଇଁ ନିବେଦନ। ଡ୍ୟୁଟି ବେଳେ କଳାହାଣ୍ଡି ଠିପିଗୁଡ଼ା ଗାଁର ଅଙ୍ଗନବାଡ଼ି କୁମୁଦିନୀଙ୍କ ଚାଲିଗଲା ଜୀବନ। ବେସାହାରା ପାଲଟିଛି ପରିବାର। ଲକଡାଉନ ବୁଡ଼ାଇ ଦେଇଛି ଜୀବିକା। ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲାର ଆଖୁ ଚାଷୀ। କ୍ଷେତରେ ପଡ଼ି ପଡ଼ି ପୋକ ଖାଉଛି ଲକ୍ଷାଧିକ ଟଙ୍କାର ଆଖୁ। ଚାଷୀଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା।